ହାଏ, ହ୍ୟାଲୋ, ନମସ୍କାର। ହାଏ, ହ୍ୟାଲୋ, ନମସ୍କାର। ମୁଁ North and South Indian homey food Mamata. ଆଜିର ଦିନ କେମିତି ଯିବ, କ'ଣ କେମିତି ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଆଜି ସକାଳୁ ମୋର ନିତ୍ୟକର୍ମ ସାରିକିରି ମୁଁ ଏବେ ଗୋଟେ ନୂଆ ରେସିପି ତିଆରି କରିବି, ପଣସ କଠା ତରକାରୀ, ମୁଗ ଦିଆ, ମୁଗ ଡାଲି ଦିଆ ପଣସ କଠା ତରକାରୀ। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଆମେ ଏଇନା ପ୍ରେସର୍ କୁକର୍ ଗରମ ହେଇଯାଇଛି। ଦେଖ, ଇଏ ପାଣି ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ତେଲ ପକାଇବା। ତେତିଗଲାଣି ସେ। ଏଠି ଏବେ ଆମେ ତେଲ ପକାଇ ଦେଇଛି, ଅଳ୍ପ ଟିକେ ତେଲ, ବେଶୀ ନୁହଁ, ଗୋଟେ ସ୍ପୁନ୍ ତେଲ ଦେଇଛି। ତାପରେ ଆମେ ବର୍ତ୍ତମାନ ଯେଉଁ ପରିବା ମୁଁ କାଟିଥିଲି ଏଥିରେ ଦେଖ, ଏଠି ପଣସ କଠା କଟା ହେଇଛି, ପଣସ କଠା, ବିନ୍ସ, ଇଏ ମାଟି ଆଳୁ, କଦଳୀ, ଆଉ ଇଏ କ'ଣ ବୋଇତାଳୁ, ଏସବୁ କଟା ହେଇଛି, ବାଇଗଣ କଟା ହେଇଛି। ତାକୁ ଆମେ ଟିକେ ଜାରିଦେବା, ଟିକେ ସନ୍ତୁଳି ଦେବା ପରିବାକୁ। ଟିକେ ଆମେ ସନ୍ତୁଳି ଦେବା। ଆମେ ଏଥିରେ ଆମେ ବର୍ତ୍ତମାନ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଆମେ ଟିକେ ସନ୍ତୁଳି ଦେବା ତାକୁ। ଦେଖ, ଏବେ ଇଏ ସନ୍ତୁଳି ହେଇଗଲା, ପାଣି ଟିକେ ମରିଗଲା ଇଏ। ଆମେ ଏଇ ଯେଉଁ ମୁଗ ଡାଲି ରଖିଥିଲେ, ତାକୁ ଏବେ ପକାଇଦେବା ଏଥିରେ। ଦେଖ, ଏ ମୁଗ ଡାଲି, ଇଏ ମୁଗ ଡାଲି ପକାଇ ଦେଲି। ଇଏ ମୁଗ ଡାଲି ଏବେ ପଡ଼ିଗଲା। ଏଠି ସିଝିବା ଅନୁସାରେ ପାଣି ଦେଇଦେବା, ଯେତିକି ଦରକାର। ମୁଁ ଏଠି ପାଣି ଦେଇଦେଇଛି। ମୁଁ ଏଥିରେ ଟମାଟୋ ବି ପକାଇ ଦେଉଛି। ଦେଖ, ଇଏ ଟମାଟୋ ବି ପଡ଼ିଗଲା। ଏହାପରେ ମୁଁ ଢାଙ୍କୁଣୀ ଦେଇଦେଉଛି। ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2ଟା ଫୁଲ୍ ହୁଇସିଲ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ ହୁଇସିଲ୍ ଆସିଲେ ଆମେ ପ୍ରେସର୍ ବନ୍ଦ କରିଦେବା। ଦେଖ, ଏଠି ଆମେ ଯେଉଁ ମୁଗ ଡାଲି ମୁଁ ସିଝେଇଥିଲି, ସେ ସିଝି ଯାଇଛି ବର୍ତ୍ତମାନ। ତାକୁ ଆମେ ଏଇନା ଦେଖ, ବଢ଼ିଆ ଭାବରେ ଦେଖ ସିଝି ଯାଇଛି ତାକୁ। ଏବେ ବର୍ତ୍ତମାନ ଆମେ ପ୍ୟାନ୍ ଗରମ କରିବା। ଦେଖ, ମସଲା କଷିବା ଆମେ। ମୁଁ ଏଠି ମସଲା ପାଇଁ ନେଇଛି, ଦେଖ, ଅଦା ରସୁଣ ଛେଚା। ଇଏ ଅଦା ରସୁଣ ଛେଚା ନେଇଛି ଆଉ ହଳଦୀ ଗୁଣ୍ଡା, ଇଏ ମସଲା ନେଇଛି। ଦେଖ, ମସଲା ଗୁଣ୍ଡ ବି ନେଇଛି। ଗରମ ମସଲା ନେଇଛି। ବର୍ତ୍ତମାନ ଆମର ଏଠି ଗରମ ହେଇଯାଇଛି, ଆମ ପ୍ୟାନ୍ ଗରମ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଏଇନା ମସଲା କଷିବା। ଦେଖ, ମୁଁ ଅଳ୍ପ ଟିକେ ତେଲ ନେଉଛି, ଅଳ୍ପ। ଏଠି ଜିରା ଟିକେ ଫୁଟେଇଦେବା। ଦେଖ, ଏଠି ମୁଁ ଜିରା ଟିକେ ଫୁଟେଇ ଦେଇଛି। ଆମେ ବର୍ତ୍ତମାନ ଏଠି ପିଆଜ ପକାଇଦେବା। ମୁଁ ଟମାଟୋ ଯେଉଁ ତରକାରୀରେ ସିଝେଇ ଦେଇଥିଲି, ଇଏ ପିଆଜ ଜାରିଗଲା। ଏଇଠି ମୁଁ ଟିକେ ତେଜପତ୍ର ବି ପକାଇ ଦେଇଛି। ଦେଖ, ମୁଁ ଯେଉଁ ମସଲା ଛେଚିଥିଲି, ଇଏ ମିକ୍ସ ତରକାରୀରେ, ମିକ୍ସ ପଣସ କଠା ତରକାରୀରେ ବେଶୀ ପିଆଜଟା ଜାରିବା ଦରକାର ନାହିଁ, ଟିକେ କଞ୍ଚା କଞ୍ଚା ଥିଲେ ଚଳିବ। ଏଠି ମୁଁ ମସଲା ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖ, ଏଠି ଅଳ୍ପ ଟିକେ ଲୁଣ ଦେଉଛି, ମସଲାଟା ଟିକେ ଇଏ ହେବା ପାଇଁ, ସଫ୍ଟ ହେବା ପାଇଁ। ଏଠି ଟିକେ ହଳଦୀ ଗୁଣ୍ଡ, ରସୁଣ ଅଦା ପିଆଜ ଟିକେ ନ ଟିକେ ପାଣି ଦେଇଦେଉଛି। ଦେଖ, ପାଣି ଦେଇଦେଉଛି। ଏଠି ବି ଲଙ୍କା ଗୁଣ୍ଡ ଦେଖା ଦେଇଦେଇଛି ଟିକେ। ଦେଖ, କେତେ ସୁନ୍ଦର ଦେଖାଗଲାଣି। ଦେଖ, ଜାରି ହେଇଗଲା ଏବେ। ମସଲା ଗନ୍ଧ ଟିକେ ଯିବା ପାଇଁ ଆମେ ଟିକେ ତାକୁ ଜାରିବା। ମସଲା ଗନ୍ଧ ଗଲେ ମସଲିଆ ମସଲିଆ ଗନ୍ଧ ହେବ। ଏଇଠି ମୁଁ ଦେଇଦେଇଛି ମଟନ୍ ମସଲା। ଦେଖ, ମୁଁ ଏଠି ମଟନ୍ ମସଲା ଦେଇଦେଇଛି। ତ ଏଠି ଆମର ତରକାରୀ ଏବେ ହେଇଗଲା। ଆମେ ଏଥିରେ ଟିକେ ଗୁଆ ଘିଅ ଦବା ତରକାରୀରେ। ଯେ ସବୁ ଯେକୌଣସି ମସଲା ତରକାରୀରେ ଆପଣ ଟିକେ ଗୁଆ ଘିଅ ଦେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ, ଫ୍ଲେଭର୍ ବଢ଼ିଯିବ। ଆଉ ଆପଣମାନେ ଧନିଆ ପତ୍ର ସହ ପକାଇ ପାରିବେ ଏଥିରେ। ମୋର ଏଠି ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ପକାଉନି। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇଛି। ଅଳ୍ପ ଟିକେ ଗରମ ମସଲା। ଦେଖ, ଇଏ ହେଇଗଲା ମୁଗ ଡାଲି ଦିଆ ପଣସ କଠା ତରକାରୀ ପ୍ରସ୍ତୁତ ହେଇଗଲା। ମୁଗ ଡାଲି ତରକାରୀ।
ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଏ ହେଇଗଲା ପଣସ କଠା ତରକାରୀ ଆମର। ଗରମ ଗରମ ପଣସ କଠା ତରକାରୀ ଗରମ ଭାତ, ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ ୟାକୁ। ରୁଟି ପ୍ରସ୍ତୁତ, ପ୍ୟାନ୍ ଗରମ ହେଇଯାଇଛି। ଆମର ଡେଲି ଆମର ରୁଟି ଖାଉଛନ୍ତି ସକାଳୁ, ସେଥିପାଇଁ ଆମକୁ ମୋତେ ରୁଟି କରିବାକୁ ପଡ଼ୁଛି। ସେ ରୁଟି ଖାଇବେ, ସେଥିପାଇଁ ମୁଁ ଅଲରେଡ଼ି ପ୍ୟାନ୍ ଗରମ କରିଦେଇଛି। ଦେଖ, ଏଠି ମୁଁ ରୁଟି ପକାଇଦେବି। ଏଇ ଦେଖ, ପ୍ୟାନ୍ଟା ବହୁତ ଭଲରେ ଗରମ ହେଲାଠୁ ଆପଣମାନେ ରୁଟି ପକାଇବେ। ଆଉ ଟିକେ ତଳପଟା ଭଲ କରି ଗରମ ହେଇଗଲା ପରେ ଉଠେଇବେ, ନହେଲେ ନାହିଁ ରୁଟିଟା ଲାଗିଯିବ ତଳେ। ହେଇଯିବ। ଦେଖ, କେତେ ସୁନ୍ଦର ଭାବରେ ହେଇଗଲା। ମୁଁ କେମିତି ହାତରେ ବୁଲଉଛି, ଆପଣମାନେ ଦେଖନ୍ତୁ। ଦେଖ, ୟା ବୋଲି ଫଟୋଟା ଟିକେ ହେଇଯିବ। ଆମର ସେ ରୁଟି ଖାଉଛନ୍ତି। ରୁଟିକି ଭଲ ପାଆନ୍ତିନି, କିନ୍ତୁ ଏବେ ତାଙ୍କର ଏବେ କ'ଣ ତାଙ୍କର ହେଇଛି କେଜାଣି, ସେ ତାଙ୍କର ରୁଟି ଖାଇବାକୁ ତାଙ୍କର ଇଚ୍ଛା। ସେଥିପାଇଁ ସବୁଦିନ ରୁଟି। ସକାଳୁ ଆମର ଗରମ ଗରମ ରୁଟି ତିଆରି ହେଉଛି। ଦେଖ, ଆମର ଇଏ ରୁଟି ଏବେ ସେକିବାକୁ ଛାଡ଼ିଦେବା, ସେକିଦେବା।
ବାବା କେମିତି ଦେଖିଥିଲା ଗୋଟା ଚାଲି ଆଉ ଆଉ
ଇଏ ଆମର ହେଇଗଲା, ଏବେ ତାକୁ ସେକିବାକୁ ଛାଡ଼ିଦେବା। ଦିଅ ଏଠି। ଦିଅ, ମୁଁ ଏଇଠି ଥୋଉଛି। କରିଦିଅ, କରୁନା, ମୁଁ ଭିଡ଼ିଓଟା ଦେବି ଟେକିକି। ଏଠି ଦେଖ, ଆମର ଗରମ ଗରମ ରୁଟି ହେଇଯାଇଛି। ଏଠି ହେଉଛି ମୁଗ ଡାଲି ଦିଆ ପଣସ କଠା ତରକାରୀ ପ୍ରସ୍ତୁତ ହେଇଛି। ଆସ ଖାଇବ। ମୁଁ ଗୋଟେ ଭଜା ତିଆରି କରିବି, ମିକ୍ସ ଭଜା। ଏଇଠି ମୁଁ କଦଳୀ କାଟି ଦେଇଛି, ଇଏ ବାଇଗଣ, କଲରା, ଇଏ କ'ଣ ସବୁ କଟା ହେଇଛି ଖାଲି ଦେଖ। କଲରା, ବାଇଗଣ, ମୂଳା, ଇଏ କଦଳୀ, ଗୋଟେ ମିକ୍ସ ଭଜା କରିବି। ୟାକୁ ମୁଁ ଏବେ ତେଲ ଗରମ କରିଦେଇଛି। ଏବେ ମୁଁ ଏବେ ତେଲ ପକାଇଦେବା। ଏବେ ଟିକେ ତେଲ ପକାଇଦେବା ଏଥିରେ, ଭଜା ଟିକେ ଭାଜିଦେବା। ଟିକେ ଏଠି ମୋର ତେଲ ଗରମ ହେଇଯାଇଛି। ଏବେ ମୁଁ ତାକୁ ଟିକେ ଲଙ୍କା ପକାଇ ଦେଇଛି, ଏଠି ଆଉ ଟିକେ ସୋରିଷ ପକାଇ ଦେଇଛି। ଇଏ ଏବେ ଫୁଟି ଯାଇଛି ସୋରିଷଟା। ଆମେ ଏବେ ପ୍ରସ୍ତୁତ କରିବା ଏଇ ମିକ୍ସ ଭଜା। ଦେଖ, ଏଠି ମୋ ପୁଅ ଦୁଷ୍ଟ ହେଉଛି, ତାକୁ କାଖେଇକିରି କାମ କରିବାକୁ ପଡ଼ୁଛି। ଜାଣିଥିବେ, ଛୋଟ ଛୁଆ ଘରେ କେହି ନାହାନ୍ତି, ଏକୁଟିଆ ସବୁ କରିବାକୁ ପଡ଼ୁଛି। ତା ବାବା ଅଫିସ୍ ପଳେଇଲେଣି। ସବୁ ଖାଲି ଜିଦ୍ଦି କରୁଛି ମୋ ଧନ। ଦେଖ, ମୁଁ ଏଠି ଭଜା ପାଇଁ ପକାଇ ଦେଇଛି। ଏଠି ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ଏଠି ଲୁଣ ପକାଇଦେଲି। ଦେଖ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏଠି ହଳଦୀ ପଡ଼ିଗଲା। ଦେଖ, ଇଏ ହେଉଛି, ତାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା ଏଠି। ଦେଖ, ଏଠି ମୋ ଭଜା କମ୍ପ୍ଲିଟ୍ ହେଇଗଲା, ବଢ଼ିଆ ଭାବରେ ହେଇଯାଇଛି। ବେସର ଦିଆ ଭଜା ହେଇଯାଇଛି। ତାକୁ ଏବେ ଗରମ ଭାତ ସହିତ ପଣସ କଠା ମଣି ଯେଉଁ ମୁଗ ଡାଲି ଦିଆ ପଣସ କଠା ତରକାରୀ। ତାପରେ ଆଉ କ'ଣ ଅଛି ଖାଇବା ବେଳକୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଦେଖ, ଏଠି ଗରମ ଭାତ ହେଇଯାଇଛି, ଯେଉଁ ଭଜା କରିଥିଲି ମିକ୍ସ ଭଜା, ଏଠି ଦହି, ଏଠି ଗୋଟେ ପକୁଡ଼ି, ଲେମ୍ବୁ ଫେମ୍ବୁ ସୋରିଷ ତେଲ ପଡ଼ିକି ଗୋଟେ ଚକଟା ହେବ। ଇଏ ହେଲା ପଣସ କଠା ତରକାରୀ। ଆମ ତେଲ ଲୁଣ ସଂସାର ଇଏ। ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଦିଦି ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।